ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 7 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରି, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ସମ୍ଭାବନା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିବ ପ୍ରଭାବ। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ପ୍ରବଳ ଗୁଳୁଗୁଳି ନେଇ ବି ସତର୍କ କରାଇଛି ପାଣିପାଗ ବିଭାଗ। ଆଜିଠାରୁ 9 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ହେବାର ଅଛି। ଆଜିଠାରୁ ଉତ୍ତର ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀରେ କାଳବୈଶାଖୀ ବର୍ଷା ହେବ। 8 ତାରିଖ ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 9 ତାରିଖରେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 8ରେ ଅଧା ଓଡ଼ିଶାରେ ହେବ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପରବର୍ତ୍ତୀ ଖବର, କେବେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି? ଦେଶର ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ ଏଥିପାଇଁ ଅପେକ୍ଷା କରିଛନ୍ତି। ହୋଲି ନିକଟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ପର୍ବ ସରିବା ପରେ ମଧ୍ୟ ଏହି ରାଶି ଏପର୍ଯ୍ୟନ୍ତ ଜାରି ହୋଇନାହିଁ। ଚାଷୀମାନେ ଏବେ ସରକାରଙ୍କ ପରବର୍ତ୍ତୀ ଘୋଷଣାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କୁ ସହାୟତା ପ୍ରଦାନ କରିପାରନ୍ତି। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଜାରି ହୋଇପାରେ। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରାଯିବ। ପ୍ରକୃତରେ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ଗୋଟିଏ ଥରେ ଦିଆଯାଏ ନାହିଁ, ବରଂ ତିନୋଟି ସମାନ କିସ୍ତିରେ ଦିଆଯାଏ। ଏହାର ଅର୍ଥ ହେଉଛି ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ପାଉଛନ୍ତି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ, ଯାହା କୌଣସି ଅନିୟମିତତାର ସମ୍ଭାବନାକୁ ହ୍ରାସ କରେ। ରିପୋର୍ଟ ଗୁଡ଼ିକ ଏହା ମଧ୍ୟ ସୂଚିତ କରୁଛି ଯେ ପ୍ରଧାନମନ୍ତ୍ରୀ ମାର୍ଚ୍ଚ 13 ତାରିଖରେ ଆସାମର କୋକ୍ରାଝର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ସମୟରେ ଅନେକ ବିକାଶମୂଳକ ପ୍ରକଳ୍ପ ଘୋଷଣା କରାଯିବାର ଆଶା କରାଯାଉଛି। ତେଣୁ ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ମଧ୍ୟ ଏହି କାର୍ଯ୍ୟକ୍ରମ ସମୟରେ ଘୋଷଣା କରାଯାଇପାରେ। ଏହା ଉଲ୍ଲେଖନୀୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଫେବୃଆରୀ 24, 2019ରେ ଆରମ୍ଭ ହୋଇଥିଲା। ସେବେଠାରୁ ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାରୁ ଉପକୃତ ହେଉଛନ୍ତି ଏବଂ ପ୍ରତିବର୍ଷ ଆର୍ଥିକ ସହାୟତା ପାଉଛନ୍ତି। ପରବର୍ତ୍ତୀ ଖବର, ଦିନକ ପରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିବ ସାରା ବିଶ୍ୱ। ମହିଳା ଦିବସକୁ ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ ଏବେଠୁ ପ୍ରସ୍ତୁତିରେ ଲାଗି ପଡ଼ିଲେଣି ସମସ୍ତେ। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରତିଦିନ ମହିଳାଙ୍କୁ ନେଇ ଯେଉଁ ଖବର ଆସୁଛି ତାହା ଚିନ୍ତାଜନକ। କେଉଁଠି ନିଷ୍ପାପ କୁନି ଝିଅ ଦୁଷ୍କର୍ମର ଶିକାର ହେଉଛି ତ ଆଉ କେଉଁଠି ଆକ୍ରମଣର। ଝିଅ ନିଖୋଜ ସଂଖ୍ୟା ବି ବଢି ବଢି ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ଚିନ୍ତାଜନକ ଖବର। ସରକାର ବଦଳିଲା, ହେଲେ ମହିଳାଙ୍କ ଭାଗ୍ୟ ବଦଳିଲାନି। ପୂର୍ବ ସରକାର ସମୟରେ ଯେମିତି ନିତି ନାରୀଟିଏ ନ୍ୟାୟ ମାଗୁଥିଲା, ସୁରକ୍ଷା ଲୋଡୁଥିଲା, ଏବେ ବି ସେମିତି। ସୁନ୍ଦରଗଡ଼ରେ 5 ବର୍ଷ ଶିଶୁକନ୍ୟା ଦୁଷ୍କର୍ମର ଶିକାର। ଜଣେ ଯୁବକ ଶିଶୁକନ୍ୟାଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପରିବାର। କୁନି ଝିଅଟିର ଚିକିତ୍ସା ଚାଲିଛି। ଦୁଷ୍କର୍ମକାରୀ ଯୁବକକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଗୋପରେ କଲେଜ ଛାତ୍ରୀକୁ ମରଣାନ୍ତକ ଆକ୍ରମଣ। ପରୀକ୍ଷା ଦେବାକୁ ଯାଉଥିବା ସମୟରେ ବ୍ଲେଡରେ ଆକ୍ରମଣ କରିଛି ଦୁର୍ବୃତ୍ତ। ପୁରୀ ଜିଲ୍ଲା ଗୋପ ଥାନା ନାଗପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ଛାତ୍ରୀ ଜଣକ ଗୋପ କଲେଜରେ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଥିଲେ। ଘରଠାରୁ 200 ମିଟର ଦୂରରେ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଛାତ୍ରୀଙ୍କ ଚିତ୍କାର ଶୁଣିବା ପରେ ସ୍ଥାନୀୟ ଲୋକ ଛାତ୍ରୀଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ଛାତ୍ରୀଙ୍କ ବେକରେ ଲାଗିଛି ଗଭୀର ଆଘାତ। ଇସ୍ପାତ ସହର ରାଉରକେଲାରେ ଆସିଛି ଡରାଇ ଦେବା ଭଳି ଖବର। ବେଦବ୍ୟାସ ନିକଟସ୍ଥ 100 ମିଲ୍ ଛକ ନିକଟରୁ ଉଦ୍ଧାର ହୋଇଛି ଜଣେ ଯୁବତୀଙ୍କ ମୃତଦେହ। ଯୁବତୀଙ୍କୁ କେହି ତଣ୍ଟି ଚିପି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ପୁଲିସ ମୃତଦେହ ଉଦ୍ଧାର କରିବା ପରେ ଆରମ୍ଭ କରିଛି ତନାଘନା। କଟକ ନିଆଳିରେ ନିଖୋଜ ଦିବ୍ୟାଙ୍ଗ ଝିଅକୁ ଖୋଜୁଛନ୍ତି ମା ବାପା। 20 ଦିନ ହେବ ଥାନାରେ ଝିଅ ନିଖୋଜ ଅଭିଯୋଗ କରିବା ପରେ ବି ପତ୍ତା ମିଳୁନଥିବାରୁ ବାପା ମାଙ୍କ ନିଦ ହଜିଯାଇଛି। ଗାଁ ଗାଁ ବୁଲି ଫଟୋ ଦେଖାଇ ଝିଅକୁ ଫେରାଇ ଆଣିବା ପାଇଁ ନେହୁରା। ଭଦ୍ରକରେ ଝିଅକୁ ନ୍ୟାୟ ଦେବାକୁ ଏସିପି ଅଫିସ ଆଗରେ ଧାରଣା ଦେଇଥିଲେ ଏକ ପରିବାର। ଏପଟେ ରାଜଧାନୀ ଭୁବନେଶ୍ୱରରୁ ଆସିଛି ଦୁଇ ନାବାଳିକ ନିଖୋଜ ହେବାର ଖବର। ନିଖୋଜଙ୍କ ଫଟୋ ସହ ପୋଷ୍ଟର ଜାରି କରିଛି ପୁଲିସ। ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ଏବେ ପ୍ରଶ୍ନ ଉଠୁଛି, କେବେ ସୁନିଶ୍ଚିତ ହେବ ମହିଳା ସୁରକ୍ଷା? ପରବର୍ତ୍ତୀ ଖବର, ସମସ୍ୟା ଘେରରେ ଚାଷୀ। ଉପଯୁକ୍ତ ବଜାର ଦର ଅଭାବ ସାଙ୍ଗକୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷ କରି କ୍ଷତି ସହୁଛି ଚାଷୀ। ବାହାର ରାଜ୍ୟରୁ ଆଳୁ ଆଣୁଥିବା ସରକାର ନିଜ ଅଞ୍ଚଳ ଚାଷୀଙ୍କୁ କାହିଁକି ଅଣଦେଖା କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧର୍ମଶାଳା ବ୍ଲକ ଜେନାପୁର ନିକଟ ଘାସିବର ଅଞ୍ଚଳ ଗଦା ଗଦା ଆଳୁ। ଖାଲି ଘାସିବର ନୁହେଁ, ଧର୍ମଶାଳାର ଅନେକ ଅଞ୍ଚଳ ଶହ ଶହ ଚାଷୀ ଦୀର୍ଘ 15 ବର୍ଷ ଧରି ଆଳୁ ଚାଷ କରି ଆସୁଛନ୍ତି। ଗୋଟିଏ ଋତୁରେ ପାଖାପାଖି ଅମଳ ହେଉଛି 50 ଟନ୍ ଆଳୁ। କିନ୍ତୁ ଆଳୁକୁ ସଂରକ୍ଷଣ କରି ରଖିବାକୁ ଶୀତଳ ଭଣ୍ଡାର ନାହିଁ। ଅନ୍ୟପଟେ ବଜାରରେ ଆଳୁ ବିକିଲେ ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳୁନି। ଚାଷ କରି ଆମେ ଖାଲି କ୍ଷତି ସହୁଛୁ ବୋଲି ବାହାର ରାଜ୍ୟରୁ ଓଡ଼ିଶା ଆଳୁ କିଣୁଛି। ଅନ୍ୟ ରାଜ୍ୟରୁ ଆମଦାନୀ ହେଉଥିବା ଆଳୁ ତୁଳନାରେ ସ୍ଥାନୀୟ ଚାଷୀ ଉନ୍ନତ ମାନର ଆଳୁ ଅମଳ କରୁଥିଲେ ବି ଏମାନଙ୍କୁ ବଜାର ଉପଯୁକ୍ତ ଦର ମିଳୁନି। ତଥାପି ଆଳୁ ଚାଷରୁ ଏମାନେ ମୁହଁ ଫେରାଇ ପାରିନାହାନ୍ତି। ସରକାରଙ୍କ ପାଖରେ ଶୀତଳ ଭଣ୍ଡାର ପାଇଁ ଦାବି କରି ଆସୁଥିବା ବେଳେ କାହାର ଚାଷୀଙ୍କ ପ୍ରତି ସାମାନ୍ୟତମ ଦରଦ ନାହିଁ। କୃଷି ଓ କୃଷକର ବିକାଶ କହୁଥିବା ସରକାର ଆଳୁ ଚାଷୀଙ୍କ ପ୍ରତି କାହିଁକି ବୈମାତୃକ ମନୋଭାବ ରଖୁଛନ୍ତି? କେବେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର? କେବେ ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ? ଧର୍ମଶାଳାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ କେବଳ ଆଳୁ ଚାଷୀ କାହିଁକି, ସବୁ ବର୍ଗର ଚାଷୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରନ୍ତା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା ଏପ୍ରିଲ 1ରୁ ଏସ୍ଆଇଆର୍। ରାଜ୍ୟରେ ଏପ୍ରିଲ 1 ତାରିଖରୁ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ। ରାଜ୍ୟରେ 90% ଭୋଟର ତାଲିକାରେ ସଂଶୋଧନ ହୋଇସାରିଛି। ବାକି 10% ମଧ୍ୟରୁ ଅତି କମ୍ରେ 8% ସଂଶୋଧନ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେ ଏହି ପ୍ରେସମିଟ୍ରେ କହିଛନ୍ତି, ରାଜ୍ୟରେ 100% ସଂଶୋଧନ ପାଇଁ ଚେଷ୍ଟା ଚାଲିଛି। ସବୁଠୁ ବଡ଼ କଥା ହେଲା, 2002 ମସିହା ଆଧାରରେ ସଂଶୋଧନ କରାଯିବ। 2002ରେ ଯେଉଁ ବୁଥ୍ ଭୋଟ କରିଥିଲେ, ସେହି ବୁଥ୍ ନମ୍ବର ଏସ୍ଆଇଆର୍ ଅଧିକାରୀଙ୍କୁ କହିଲେ ବି ସଂଶୋଧନ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। କିନ୍ତୁ ଯଦି ମତଦାତାଙ୍କ ନିକଟରେ କିଛି ବି ଲିଷ୍ଟ ନାହିଁ, ତେବେ ତାଙ୍କୁ 11 ନମ୍ବର ଫର୍ମ ପୂରଣ କରି ଏସ୍ଆଇଆର୍ ଅଧିକାରୀଙ୍କୁ ଦେଲେ ଚଳିବ। ଏହାର ଉଦ୍ଦେଶ୍ୟ ହେଉଛି ଭୋଟର ଏନରୋଲମେଣ୍ଟ ପୁରା କ୍ଲିନ୍ ହେବା ଦରକାର। ଯଦି କୌଣସି ମତଦାତାଙ୍କ ନାଁ ଦୁଇଟି ସ୍ଥାନରେ ରହିଥାଏ, ସେଥିରୁ ଗୋଟିଏ ସ୍ଥାନ ସେ ବାଛିପାରିବେ। ଏସ୍ଆଇଆର୍ ପରେ ଯଦି ମତଦାତା ଦୁଇଟି ବା ଏକାଧିକ ସ୍ଥାନରେ ନିଜର ନାଁ ରଖୁଛନ୍ତି, ତେବେ ତାହା ଦଣ୍ଡନୀୟ ଅପରାଧ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପରବର୍ତ୍ତୀ ଖବର, ସପ୍ତମ ଦିନରେ ଯୁଦ୍ଧ, ହେଲେ ମୁଣ୍ଡ ନଇଁବାର ନାଁ ଧରୁନି ଇରାନ। ଆମେରିକା ଓ ଇସ୍ରାଏଲର ବି ନଛୋଡ଼ ବନ୍ଧା। ମହାଶକ୍ତି ଆମେରିକା ତୁଳନାରେ ଇରାନର ଶକ୍ତି ସୀମିତ ଓ ଅସ୍ତ୍ର ଭଣ୍ଡାର ବି ଦୁର୍ବଳ। ତଥାପି ନିଜ ବୁଦ୍ଧି ବଳରେ ଲଢ଼େଇ ଜାରି ରଖିବାକୁ ଚାହୁଁଛି ଇରାନ। ଆମେରିକାର ମୁଣ୍ଡବିନ୍ଧା ସାଜିଲାଣି ଶସ୍ତା ଡ୍ରୋନ୍। ଏପଟେ ରୁଷଠୁ ତେଲ କିଣାକୁ ନେଇ ପୁଣି ଆମେରିକା ଭାରତ ଉପରେ ବଡ଼ ଭାଇପଣିଆ ଦେଖାଇବାକୁ ଚେଷ୍ଟା କରିଛି। ଏହି ହେଉଛି ଇରାନୀ ଆତ୍ମଘାତୀ ଡ୍ରୋନ୍ ସାହେଦ। ଗୋଟିଏ ଡ୍ରୋନ୍ ପାଇଁ ଖର୍ଚ୍ଚ ହୁଏ ମାତ୍ର 20,000ରୁ 50,000 ଡଲାର। ଏଭଳି ବିସ୍ଫୋରକ ଡ୍ରୋନ୍କୁ ଏକାଥରେ ଶହ ଶହ ସଂଖ୍ୟାରେ ଦାଗି ଦେଉଛି ଇରାନ। ଅନ୍ୟପକ୍ଷରେ 20,000 ଡଲାରର ଡ୍ରୋନ୍ ନଷ୍ଟ କରିବାକୁ ଆମେରିକାକୁ ଛାଡ଼ିବାକୁ ପଡୁଛି 40 ଲକ୍ଷ ଡଲାରର ରକେଟ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଡିଜିଟାଲ ଦୁନିଆରେ ପିଲାମାନଙ୍କ ସୁରକ୍ଷା ପାଇଁ କର୍ଣ୍ଣାଟକ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟର 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଶୁକ୍ରବାର ନିଜ ବଜେଟ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା ଏହି ସୂଚନା ଦେଇଛନ୍ତି। ମୋବାଇଲ ଓ ଇଣ୍ଟରନେଟର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପଡୁଥିବା କୁପ୍ରଭାବ ଓ ଡିଜିଟାଲ ନିଶାକୁ ରୋକିବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଆରବ ଦେଶଗୁଡ଼ିକୁ ଆଉ ଏକ ବଡ଼ ଝଟକା ଲାଗିଛି। ପେଟ୍ରୋଲ ଡିଜେଲକୁ ନେଇ ସବୁଠି ଦେଖାଦେଇଛି ବଡ଼ ସଙ୍କଟ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଇରାନ ଉପରେ ଆକ୍ରମଣ ପାଇଁ ତୈଳ ଯୋଗାଣ ହେଉଛି ବାଧାପ୍ରାପ୍ତ। ଏହି ଯୁଦ୍ଧ ତୈଳ ସଙ୍କଟକୁ ଆହୁରି ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଏବେ ତେଲ ଦର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଆଜି ମଧ୍ୟ ଦେଶରେ 100 ଟଙ୍କା ଉପରେ ତେଲ ଦର ଥିବାବେଳେ ଏହି ଯୁଦ୍ଧ ଟେନସନକୁ ଆହୁରି ବୃଦ୍ଧି କରୁଛି। ତେବେ ଏହାରି ଭିତରେ ତୈଳକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ପାକିସ୍ତାନରେ ପେଟ୍ରୋଲିୟମ ଡିଜେଲ ଷ୍ଟକକୁ ଦ୍ରୁତ ଗତିରେ ହ୍ରାସ ପାଉଛି। ଆଶଙ୍କା କରାଯାଉଛି, ଦେଶରେ କେବଳ ଆଉ ମାତ୍ର କିଛି ଦିନ ପାଇଁ ତେଲ ବାକି ଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ବହୁ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଏହି ଅବସରରେ କହିଛନ୍ତି, ଭାରତ ଏବେ ଦ୍ରୁତ ବେଗରେ ବିକାଶରେ ଆଗକୁ ଯାଉଛି। ନକ୍ସଲବାଦ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ଲଢୁଛନ୍ତି ସରକାର। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବା ନିଶ୍ଚିତ। ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। 20 ବର୍ଷ ଯେଉଁ କ୍ଷତି ସହିଛି, ତାକୁ ଆମ ସରକାର ଆସନ୍ତା 5 ବର୍ଷରେ ଭରଣା କରିବ। ଅମିତ ଶାହା 3275 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବା ସହ ପାରାଦୀପରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଶାହା। ଏଥିରେ ଦିନକୁ ପ୍ରାୟ 2000 ଟନ୍ ସଲଫ୍ୟୁରିକ୍ ଏସିଡ୍ ଉତ୍ପାଦନ ହେବ। ବର୍ଷକୁ 6 ଲକ୍ଷ ମେଟ୍ରିକ୍ ଟନ୍ ସଲଫ୍ୟୁରିକ୍ ଏସିଡ୍ ଆମେ ବିଦେଶରୁ ଆମଦାନୀ କରୁ। ଏହି ପ୍ଲାଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଲେ ଦେଶକୁ ଆଉ ଆମଦାନୀ କରିବାକୁ ପଡ଼ିବ ନାହିଁ। କଟକରେ ସିଆଇଏସ୍ଏଫର 75ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ, ସିଆଇଏସ୍ଏଫ୍ ଆଧୁନିକତାକୁ ଆପଣେଇଛି ଓ ପରମ୍ପରାକୁ ଜାବୁଡ଼ି ଧରିଛି। ଦେଶର 70 ବିମାନ ବନ୍ଦର ସହ 361 ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ସୁରକ୍ଷା ଦାୟିତ୍ୱ ନିଷ୍ଠାର ତୁଲାଉଛି। 2047 ବିକଶିତ ଭାରତ ପାଇଁ ସିଆଇଏସ୍ଏଫର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାରାଦୀପ ପ୍ଲାଣ୍ଟ କୃଷି କ୍ଷେତ୍ରକୁ ବଡ଼ ସହାୟକ ହେବ ବୋଲି କହିଥିଲେ। ଓଡ଼ିଶାରେ ନୂତନ ସମବାୟ ନୀତି ମଧ୍ୟ ସେ ଉନ୍ମୋଚିତ କରିଥିଲେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବହୁ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଥିଲେ। ନ୍ୟାୟ ସଂହିତା ପ୍ରଦର୍ଶନୀର ଉଦ୍ଘାଟନ ମଧ୍ୟ କରିଥିଲେ ଶାହ। ଏ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯୋଗଦେଇ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ରାଜ୍ୟର ବିକାଶ ପାଇଁ ସଂକଳ୍ପବଦ୍ଧ। ରାଜ୍ୟର ସମବାୟ କ୍ଷେତ୍ରରେ ନୂଆ ବିପ୍ଳବ ଆସିବାକୁ ଯାଉଛି। ଏଥିପାଇଁ ସେ ରାଜ୍ୟବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପ୍ରାୟ 750 କୋଟି ଟଙ୍କା ବ୍ୟୟରେ ଲୋକାର୍ପିତ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଆତ୍ମନିର୍ଭର ଭାରତ ଅଭିଯାନକୁ ସୁଦୃଢ଼ କରିବ। ସାର ଉତ୍ପାଦନ ଖର୍ଚ୍ଚ ହ୍ରାସ ପାଇବ। ଓଡ଼ିଶା ସମେତ ଭାରତ ଚାଷୀ ଏବେ ଉପକୃତ ହେବେ। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନ ଖିଲାପଦର ଗ୍ରାମରେ ଶୁକ୍ରବାର ଏକ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାର ଚାରିଜଣ ସଦସ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ ଖିଲାପଦର ଗ୍ରାମର ରଜନୀ ଗାମାଙ୍ଗ, ମୁକେଶ ଗାମାଙ୍ଗ, କସ୍ତୁରୀ ଗାମାଙ୍ଗ, ତ୍ରିନାଥ ଗାମାଙ୍ଗ। ସମସ୍ତେ ଗୁରୁବାର ରାତ୍ରି ଭୋଜନରେ ଭାତ ତରକାରୀ ଖାଇ ଶୋଇବା ପରେ ଶୁକ୍ରବାର ଭୋରରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଖାଦ୍ୟ ବିଷାକ୍ତ ହୋଇପଡ଼ିଲା, ପରିବାର ଲୋକେ ଜାଣିପାରି ନଥିବା କହିଛନ୍ତି। ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ପଦ୍ମପୁର ଡାକ୍ତର ଚିନ୍ମୟ ସାମଲ। ପରବର୍ତ୍ତୀ ଖବର, କାମଧନ୍ଦା ନ ପାଇ ହାଇଦ୍ରାବାଦ ସହରକୁ ଦାଦନ ଖଟିବାକୁ ଯାଇଥିବା ଜଣେ ଓଡ଼ିଆ ଶ୍ରମିକ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ସାମ୍ନାକୁ ଆସିଛି।